ଦର୍ଶକ ବନ୍ଧୁ ନମସ୍କାର, ମୁଁ ଶୋଭନା ଭାଗ୍ୟଚକ୍ରର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସାଦରେ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ହେଉଛି ଗୋଟିଏ ବହୁତ ପପୁଲାର ଇସ୍ୟୁ, ମଙ୍ଗଳ ଦୋଷ। ମଙ୍ଗଳ ଦୋଷକୁ ନେଇକି ଆପଣ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ରହିଛି, ଅନେକ ଭୁଲ ଧାରଣା ରହିଛି, ଅନେକ ଠିକ୍ ଧାରଣା ମଧ୍ୟ ନିଶ୍ଚୟ ଭାବରେ ରହିଥିବ। ଯେକୌଣସି ବ୍ୟକ୍ତି କେବେ ବି ଭାଗ୍ୟ ଭବିଷ୍ୟ ଉପରେ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ବିବାହ ସମୟରେ ସେ ନିଜର ଜାତକ ନେଇକି ଜଣେ ଜ୍ୟୋତିର୍ବିଦଙ୍କ ପାଖରେ ନିଶ୍ଚୟ ପହଞ୍ଚନ୍ତି କିମ୍ବା ଫୋନ୍ ମାଧ୍ୟମରେ ହଉ ପଛେ କଣ୍ଟାକ୍ଟ କରିକି ନିଶ୍ଚିତ ଜାଣିବା ପାଇଁ ଚାହାନ୍ତି ଯେ ତାଙ୍କ ଜାତକରେ ମଙ୍ଗଳ ଦୋଷ ଅଛି କି। ଯଦି ଅଛି ତାହେଲେ ତାଙ୍କର ଜୀବନସାଥୀ ବି ମଙ୍ଗଳ ଦୋଷ ଥିବା ବାଲା ହେଇଥିବା ଦରକାର କି ନାହିଁ, ମଙ୍ଗଳ ଦୋଷଟି କଟିବ କେମିତି, ଯାହାର ମଙ୍ଗଳ ଦୋଷ ଅଛି ତାଙ୍କ ସାଥୀଙ୍କର ମଧ୍ୟ ମଙ୍ଗଳ ଦୋଷ ଥିବା ନିହାତି ଆବଶ୍ୟକ ନା ନୁହେଁ। ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଆମ ସମସ୍ତଙ୍କ ମନରେ ଉଙ୍କି ମାରେ, ମୁଁ ମଧ୍ୟ ସେଥିରୁ ବାଦ ପଡ଼ିନାହିଁ। ତେବେ ଆମ ସମସ୍ତଙ୍କ ପାଇଁ ଗୋଟେ ଶୁଭ ସମୟ ଯେ ଆପଣ ଠିକ୍ ସମୟରେ ଆଜି DTV tune in କରିଛନ୍ତି ଆଉ ଆଜି ଆମେ ମଙ୍ଗଳ ଦୋଷ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ସମସ୍ତ ପ୍ରକାରର ଜ୍ଞାନ ଏବଂ ଧାରଣା ଦେବା ପାଇଁ ପ୍ରସ୍ତୁତ ହେଇକି ରହିଛୁ। ଆସନ୍ତୁ ଆଜିର ଅଧ୍ୟାୟକୁ ଆରମ୍ଭ କରିବା ଏବଂ ସ୍ୱାଗତ କରିବା ଆଜିର ଅଧ୍ୟାୟରେ ଓଡ଼ିଶାରେ ସୁନାମଧନ୍ୟ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ରଙ୍କୁ। ନମସ୍କାର ସାର୍।
ନମସ୍କାର।
ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଅଧ୍ୟାୟରେ।
Thank you.
Sir, ଦର୍ଶକମାନେ ଅପେକ୍ଷା କରି ରହିଲେଣି ମଙ୍ଗଳ ଦୋଷ। I think ଆମର ଟାଇଟଲ ଦେଖୁ ଦେଖୁ ହିଁ ସମସ୍ତେ ଏକ୍ସାଇଟମେଣ୍ଟର ସହିତ କ୍ଲିକ୍ ବଟନଟି ଦବେଇଛନ୍ତି ଯେ ମଙ୍ଗଳ ଦୋଷ ବିଷୟରେ ସମସ୍ତଙ୍କର ଜାଣିବାକୁ ଇଚ୍ଛା, ସମ୍ୟକ ନୁହେଁ ଏକଦମ ସମ୍ପୂର୍ଣ୍ଣ ଭାବରେ ଯେ ପ୍ରକୃତରେ ମଙ୍ଗଳ ଦୋଷ କ'ଣ ଏବଂ ବିବାହ ଉପରେ ଏହାର କିପରି ପ୍ରଭାବ ରୁହେ। ପ୍ରଶ୍ନଟି ଆସିଛି ସାର୍, ଗୋଟିଏ କଲ୍ଟି ଆସିଛି, ଆପଣଙ୍କ ଅନୁମତି ସହିତ କଲ୍ଟି ନେବା।
ପ୍ରଥମେ କଲ୍ ନେଇଯିବା।
ଆଜ୍ଞା, ହ୍ୟାଲୋ।
ହ୍ୟାଲୋ।
କିଏ କହୁଛନ୍ତି ମ୍ୟାଡାମ?
ମୋ ନାଁ କଳ୍ପନା ସେନାପତି।
କଳ୍ପନା ମ୍ୟାଡାମ ନମସ୍କାର, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଭାଗ୍ୟଚକ୍ରକୁ। ଆଜି କାହା ବିଷୟରେ ଜାଣିବେ?
ମୁଁ ମୋ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଠିକ ଅଛି ମ୍ୟାଡାମ, ଆପଣ କୋଉଠୁ ଫୋନ କରିଛନ୍ତି?
ମୁଁ ବ୍ରହ୍ମପୁରରୁ କହୁଛି।
ବ୍ରହ୍ମପୁରରୁ। ଆପଣଙ୍କର ଡେଟ୍ ଅଫ୍ ବର୍ଥ କୁହନ୍ତୁ।
ମୋର 15/12 1978।
15/12/1978। କୋଉ ସମୟରେ ଜନ୍ମ ହେଇଛନ୍ତି?
12:30 PM।
12:30 PM, ଠିକ ଅଛି। ଆପଣ 1978 ମସିହା କହିଲେ ତ?
ହଁ।
ଠିକ ଅଛି। ଆପଣ କୋଉ ଜାଗାରେ ଜନ୍ମ ହେଇଛନ୍ତି?
ବାରିପଦା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବାରିପଦା।
ମୟୂରଭଞ୍ଜରେ ଜନ୍ମ ହେଇଛନ୍ତି, ଠିକ ଅଛି। ମ୍ୟାଡାମ, ନିଜକୁ ନେଇକି ଆଜି କ'ଣ ପ୍ରଶ୍ନ ରଖିଛନ୍ତି ମନରେ?
ମୋର ପ୍ରଶ୍ନ ହେଲା, ମୋର କେତେ ଦିନ ହେଲା, 4 ବର୍ଷ ହେଲାଣି, ଯୋଉ କାମ ଚାକିରି ଗୁଡା ହଉଛି ପୁଣି ମାନେ ଚାଲି ଯାଉଛି।
ଆଚ୍ଛା।
କୋଉ କାମ ବି ଠିକ ସେ ହେଇପାରୁନି।
ଆଜ୍ଞା, ତ ବର୍ତ୍ତମାନ ଆପଣ କିଛି ଚାକିରି, ହଁ, ବର୍ତ୍ତମାନ କିଛି ଚାକିରି କରୁଛନ୍ତି ଆପଣ?
ନା, ମୁଁ କିଛି କରୁନି, ମାନେ ମୋର ସବୁ ଯାହା କରୁଛି ସବୁ ଖରାପ ହେଇଯାଉଛି ତ।
ହଁ, ଠିକ ଅଛି। ଆଚ୍ଛା, ଭବାନୀ ସାର୍ ଆପଣଙ୍କ କଥା ଶୁଣୁଛନ୍ତି, ଆପଣ ଡାଇରେକ୍ଟ ପ୍ରଶ୍ନ କରିନିଅନ୍ତୁ।
ହ୍ୟାଲୋ।
ଆଜ୍ଞା, ହଁ ସାର୍ ନମସ୍କାର।
ନମସ୍କାର। ଜାତକ ଆପଣଙ୍କର ମୁଁ ଦେଖୁଛି ମିଥୁନ ରାଶି ଏବଂ ଆଦ୍ରା ନକ୍ଷତ୍ର, 6/3 ରହିଯାଉଛି ଜନ୍ମ ଜାତକ ଏବଂ ଜନ୍ମ ଲଗ୍ନ ହେଉଛି ଜାତକରେ ମୀନ ଲଗ୍ନ। ମିଥୁନ ରାଶି, ମୀନ ଲଗ୍ନ, ଆଦ୍ରା ନକ୍ଷତ୍ର, ଠିକ ଅଛି?
ଆଜ୍ଞା।
ଆଜ୍ଞା, ମୀନ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି ଏବଂ ଜାତକରେ ମୁଁ ଦେଖୁଛି ଲଗ୍ନର ସିକ୍ସ ହାଉସରେ, ଷଷ୍ଠ ଭାବରେ ଶନି ଏବଂ ରାହୁ ରହିଛନ୍ତି। କର୍ମାଧିପତି ହେଉଛନ୍ତି ଜାତକରେ ବୃହସ୍ପତି, ଦଶମାଧିପତି। ଦଶମାଧିପତି ବୃହସ୍ପତି ଜାତକରେ ଉଚ୍ଚସ୍ଥ ଅଛନ୍ତି, ମାତ୍ର ଦଶମ ସ୍ଥାନ ଠାରୁ ଅଷ୍ଟମ ହୋଇଛନ୍ତି, ଦଶମରେ ମଙ୍ଗଳ ରହିଛି। ଯଦି ଆପଣଙ୍କ ଜାତକକୁ ଦେଖିବି, ମୁଁ ଆପଣଙ୍କୁ ପ୍ରଶଂସା କରୁନାହିଁ, ମାତ୍ର ଏହା ଅପ୍ରିୟ ସତ୍ୟ ଯେ ଆପଣ ଜଣେ ପରିଶ୍ରମୀ ମହିଳା, ଆପଣ ପରିଶ୍ରମୀ ବ୍ୟକ୍ତି, ଆପଣ ପରିଶ୍ରମ କରିବାକୁ ଭଲ ପାଆନ୍ତି, ଘରେ ବସିବା ପାଇଁ ଭଲ ପାଆନ୍ତି ନାହିଁ। ପରିଶ୍ରମ କରିବେ ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ଆପଣଙ୍କର ତ୍ୟାଗ, ପରିବାର ଲୋକଙ୍କ ପାଇଁ, ଭାଇ ଭଉଣୀଙ୍କ ପାଇଁ, ଘର ଲୋକଙ୍କ ପାଇଁ ସବୁକିଛି। କର୍ମକ୍ଷେତ୍ରରେ ମଧ୍ୟ ଆପଣ ଡେଡିକେଟେଡ଼ଲି କାମ କରନ୍ତି, କିନ୍ତୁ ସବୁ ପରେ ମଧ୍ୟ ଭାଗ୍ୟ ବୋଲି ଯେଉଁ ଗୋଟେ ଜିନିଷ ଅଛି। ତେଣୁ ଆପଣ ଅନେକ ସମୟରେ ଭାବିବେ ଯେ ସବୁ ଥାଇକି ମଧ୍ୟ ମୋର କିଛି ନାହିଁ, କାରଣ ମୁଁ ଭାଗ୍ୟହୀନ ଭଳି ମୋତେ ମନେ ହେଉଛି। ଏ କଥା ଆପଣଙ୍କୁ ଫିଲ୍ ହେବ, କାରଣ ଯାହାକୁ ସାହାଯ୍ୟ କରିବେ ସେ ପ୍ରଥମତଃ ଆପଣଙ୍କ ଶତ୍ରୁ ହେବ। ନିଜର ଲୋକ ମଧ୍ୟ ଆପଣଙ୍କୁ ଠିକ୍ ସେ ବୁଝିପାରିବେ ନାହିଁ। ଅନ୍ତରର କଥା ବା ଅନ୍ୟ ନିଜ ମନର କଥା ଅନ୍ୟ ଆଗରେ ପରିପ୍ରକାଶ କରି ଆପଣ ନିଜେ ଅସୁବିଧାରେ ପଡ଼ିବେ। ତ ଗୋଟେ ସମଗ୍ର ସଂସାରରେ ଆପଣ ଗୋଟେ ଏକୁଟିଆ ଏକୁଟିଆ ମନେ ହେବ, ଏମିତି ହେଉଛି କି?
ଆଜ୍ଞା।
ଆଜ୍ଞା। ଏବଂ କର୍ମ ଯଦି ଦେଖିବି, ଆପଣ ତ ପରିଶ୍ରମୀ, ନିଶ୍ଚୟ ତ୍ୟାଗୀ ଏବଂ ଉଦ୍ୟୋଗୀ ଲୋକଙ୍କୁ କର୍ମ ନିଶ୍ଚୟ ଭଲ ମିଳେ। ଯେହେତୁ ଗ୍ରହ ଦଶା ଟିକେ ଆପଣଙ୍କର ଭଲ ନାହିଁ, ତେଣୁ ବର୍ତ୍ତମାନ ସମୟରେ ପ୍ରୋବ୍ଲେମ୍ ରହୁଛି, କିନ୍ତୁ ଏ ସମସ୍ୟା ସବୁଦିନେ ରହିବ ନାହିଁ। ଜାତକରେ ମୁଁ ଦେଖୁଛି ଆପଣଙ୍କର ଯେଉଁ ଗ୍ରହ ସ୍ଥିତି ବର୍ତ୍ତମାନ ଚାଲିଛନ୍ତି, ଶନିରେ ଶୁକ୍ର ଅନ୍ତର୍ଦଶା ଚାଲିଛନ୍ତି, ଟିକେ ପ୍ରୋବ୍ଲେମ୍ ବର୍ତ୍ତମାନ ଚାଲିଛି। ତେବେ 21/11/2019 ପରଠାରୁ, 21 ନଭେମ୍ବର 2019 ପରଠାରୁ 24/7/2020 ପୂର୍ବରୁ, 24 ଜୁଲାଇ 2020 ପୂର୍ବରୁ ନିଶ୍ଚୟ କିଛି ନା କିଛି ସ୍ଥାୟୀ କର୍ମ ଆପଣ ପାଇପାରିବେ। କର୍ମ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ତେବେ ଜାତକରେ ଫ୍ୟୁଚର ଡେଭଲପମେଣ୍ଟ ପାଇଁ ମୁଁ ଆପଣଙ୍କୁ କହିବି, ଗୋଟିଏ ବୁଦ୍ଧ ତାରକ ବୃକ୍ଷ, ଗୋଟେ ଗଛ ଅଛି ବୁଦ୍ଧ ତାରକ, ଏଇ ଗଛକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଧଳା ରଙ୍ଗର ଫୁଲ ଦେଇ ପୂଜା କରନ୍ତୁ। ନିଶ୍ଚୟ ଆପଣ ଶୁଭ ଫଳ ପାଇପାରିବେ। ଏବଂ ଆପଣଙ୍କୁ ମୁଁ ପରାମର୍ଶ ଦେବି, ଗୋଟେ ରକ୍ତ ପ୍ରବାଳ, ରେଡ୍ କରାଲ, ଯେଉଁଟା ରକ୍ତ ପ୍ରବାଳ କହନ୍ତି, ରେଡ୍ କରାଲ, ଡାହାଣ ହାତ ଅନାମିକା ଆଙ୍ଗୁଠିରେ ରୂପା କିମ୍ବା ସୁନାରେ ଆପଣ ଧାରଣ କରନ୍ତୁ। 7ରୁ 9 ରତିରେ ଧାରଣ କରନ୍ତୁ, ନିଶ୍ଚୟ ଶୁଭ ଫଳ ମିଳିପାରିବ।
ଆଜ୍ଞା, ହଉ।
ଫୋନ୍ କଲ୍ଟି ସରିଯାଇଛି ସାର୍, ଆମର ଆଲୋଚନାକୁ ଆରମ୍ଭ କରିବା। ମଙ୍ଗଳ ଦୋଷର ନିଜର ବିବାହ ଉପରେ କିମ୍ବା ନିଜ ଜୀବନ ଉପରେ କ'ଣ ପ୍ରଭାବ ରହିଛି?
ନିଶ୍ଚୟ। ପ୍ରଥମରୁ ତ ଆମେ ଗୋଟେ କଲ୍ ପାଇଲୁ ଏବଂ ବର୍ତ୍ତମାନ ଆମେ ଆମର ସେ ବିଷୟକୁ ଫେରିବୁ ଯେ ମଙ୍ଗଳ ଦୋଷ କ'ଣ ଏବଂ ମଙ୍ଗଳ ଗ୍ରହଙ୍କର ଆମ ଜୀବନ ଉପରେ ପ୍ରଭାବ କିପରି ରହିଥାଏ। ମଙ୍ଗଳ ହେଉଛନ୍ତି ବଳ, ବୀର୍ଯ୍ୟ, ଶକ୍ତି, ସାମର୍ଥ୍ୟର ଗ୍ରହ। ମଙ୍ଗଳ କହିଲେ ମନକୁ ଆପେ ବୁଝା ପଡ଼ିଯାଏ ଗୋଟେ ଷ୍ଟ୍ରେନ୍ଥ, ଯିଏକି ସେନା ନାୟକ ଗ୍ରହ, ସେନାଧିପତି, ବଳବାନ ଗ୍ରହ, ଷ୍ଟ୍ରେନ୍ଥର ଗ୍ରହ ହେଉଛନ୍ତି ମଙ୍ଗଳ, ସେନା ନାୟକ। ଏଇ ମଙ୍ଗଳ ଯଦି ଜାତକରେ ଭଲ ସ୍ଥିତିରେ ଥାଆନ୍ତି, ବ୍ୟକ୍ତିବିଶେଷ ସବୁକିଛି ତା ଜୀବନରେ ପାଇଥାଏ। ଏବଂ ମଙ୍ଗଳ ପାରିବାରିକ ଜୀବନକୁ, ଦାମ୍ପତ୍ୟ ଜୀବନକୁ, ଲାଇଫ୍ ପାର୍ଟନରଙ୍କ ସହିତ ଫ୍ୟୁଚର ଲାଇଫକୁ ବିଶେଷ କରି ନିର୍ଦ୍ଧାର୍ଯ୍ୟ କରିଥାଏ। ଏବଂ ମଙ୍ଗଳ ଯଦି ଦୋଷଯୁକ୍ତ ହୁଏ, ଅର୍ଥାତ୍ ଲଗ୍ନରେ ମଙ୍ଗଳ, ଦ୍ୱିତୀୟରେ ମଙ୍ଗଳ, ଚତୁର୍ଥରେ ମଙ୍ଗଳ, ସପ୍ତମରେ ମଙ୍ଗଳ, ଅଷ୍ଟମରେ ମଙ୍ଗଳ, ଦ୍ୱାଦଶରେ ଯଦି ଆପଣଙ୍କର ମଙ୍ଗଳ ରହିଛି ଜାତକରେ, ଜନ୍ମକୁଣ୍ଡଳୀରେ, ଲଗ୍ନ ଠାରୁ ଦ୍ୱିତୀୟ, ଚତୁର୍ଥ, ସପ୍ତମ, ଅଷ୍ଟମ, ଦ୍ୱାଦଶ, ଏତିକି ଜାଗାରେ ଯଦି ମଙ୍ଗଳ ରହିଛି, ତାହେଲେ ଆପଣଙ୍କର ମଙ୍ଗଳ ଦୋଷ ସୃଷ୍ଟି ହୋଇଅଛି। ଶାସ୍ତ୍ରରେ କୁହାଯାଏ, ଲଗ୍ନେ ବେଚ ପାତାଳେ ଜାମିତ୍ର ସଂସ୍ଥିତେ କୁଜେ ଭର୍ତୃକନ୍ୟା ବିନାଶାୟ କନ୍ୟା ଭର୍ତୃ ବିନିଶ୍ୟତି। ଏଇ କଥା ଯେତେବେଳେ ଆସେ, ମନକୁ ଭୟ ଆସେ ଯେ ବିନାଶର ଅର୍ଥ କ'ଣ? କ'ଣ ମଙ୍ଗଳ ଦୋଷ ଅଛି ମାନେ ବିବାହ ପରେ ଲାଇଫ୍ ପାର୍ଟନରଙ୍କ ଡେଥ୍ ହେଇଯିବ? ବିବାହ ପରେ କ'ଣ ଲାଇଫ୍ ପାର୍ଟନରଙ୍କ ସହିତ ବିଚ୍ଛେଦ ହେଇଯିବ? ଯେ ବିନାଶର ଅର୍ଥ ଏଠି ଡେଥ୍ କହିବାନି କି ବିଚ୍ଛେଦ ବୋଲି ସମ୍ପୂର୍ଣ୍ଣ କହିବା ନାହିଁ। ମଙ୍ଗଳ ଦୋଷ ଅଛି ମାନେ ପାରିବାରିକ ଜୀବନରେ, ଦାମ୍ପତ୍ୟ ଜୀବନରେ ଅଶାନ୍ତି ସୃଷ୍ଟି ହେବ। ଅର୍ଥାତ୍ ଆମେ ଯଦି ବିଚାର କରିବା, ବିରହ, ବିଚ୍ଛେଦ, ରୋଗ, ମୃତ୍ୟୁ, ଚାରିଟା କଥାରୁ କୋଉଟା ଗୋଟେ ଘଟିପାରେ। ବିରହ ହୋଇପାରେ, ଅର୍ଥାତ୍ ବିବାହ କରୁଛନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ, ସ୍ତ୍ରୀ ଚାକିରି କରିଛି ଦିଲ୍ଲୀରେ ଏବଂ ସ୍ୱାମୀ ରହୁଛି ୟୁଏସ୍ରେ। ତ ୟାଙ୍କ ଭିତରେ କିଛି ରିଲେସନ୍ ଆଉ କିଛି ରହିଲା ନାହିଁ। ଏମାନେ 6 ମାସରେ, 4 ମାସରେ ଥରେ ସାକ୍ଷାତ କଲେ, ବାଇ ଫୋନରେ କଥାବାର୍ତ୍ତା ହେଲେ, ରିଲେସନ୍ is good, but ତାଙ୍କ ଭିତରେ ଯେଉଁ ସ୍ୱାମୀ ସ୍ତ୍ରୀର ଯେଉଁ ଭାବ, ସେଇ ଭାବ ରହିଲା ନାହିଁ। ଦାମ୍ପତ୍ୟ ସୁଖରୁ ସେ ବଞ୍ଚିତ ହେଲେ, ଏକ ବିରହ। ବିଚ୍ଛେଦ, ଯଦି ଦାମ୍ପତ୍ୟ ଜୀବନ କଳହ ହେଲା ଏବଂ କଳହ ଚରମ ସୀମାରେ ପହଞ୍ଚିଲା, ତାହା ଶେଷରେ ବିଚ୍ଛେଦ ରୂପରେଖ ନେଲା ବା ଡିଭୋର୍ସ ହେଲା, ତାହେଲେ ସେଠି ସ୍ୱାମୀ ରହିବା ଯାହା, ନ ରହିବା ଯାହା। ତେଣୁ ଏଠି ଡିଭୋର୍ସ ପରେ ଆଉ କିଛି ଲିଗାଲି ଆଉ କିଛି ଆପଣଙ୍କର ଅଧିକାର ନାହିଁ ଆପଣଙ୍କ ଲାଇଫ୍ ପାର୍ଟନର ଉପରେ, ସ୍ତ୍ରୀର ସ୍ୱାମୀ ଉପରେ ଆଉ ସ୍ୱାମୀର ସ୍ତ୍ରୀ ଉପରେ କିଛି ନାହିଁ। ତେଣୁ ଏହା ମଧ୍ୟ ହେଇପାରେ ବିରହ, ବିଚ୍ଛେଦ, ରୋଗ, କିଛି ବଡ଼ ଧରଣର ସ୍ୱାସ୍ଥ୍ୟଗତ ସମସ୍ୟା କିମ୍ବା ମାନସିକ ସ୍ତରରେ ଯେଉଁ ଅପଟ ରହିବା, ମାନସିକ ରୋଗ, ଅର୍ଥାତ୍ ଆପଣଙ୍କ କେହି କାହା ସହିତ ପଡ଼ୁନାହିଁ, ମନ ଦୁଃଖ ରହୁଛି।
ପଡୁନାହିଁ, ମନ ଦୁଃଖ।
ସ୍ୱାମୀ ସ୍ତ୍ରୀ ଏକାଠି ଗୋଟେ ନୂଆ ଜାଗାକୁ ଯାଉଛନ୍ତି, ମାର୍କେଟ ଯାଉଛନ୍ତି କିଣାକିଣି କରିବେ, ସେଇ ସପିଂ ମଲ୍ ଭିତରେ ଆପଣଙ୍କ କଳି ହେଇଯାଉଛି, ଝଗଡ଼ା ହେଇଯାଉଛି।
ହଁ ହଁ
ମ୍ୟାନେଜର ଆସିକି ବୁଝାଉଛି, ଆଜ୍ଞା ଆପଣ କଳି କରନ୍ତୁ ନାହିଁ, ଅଦର ଲୋକ ଏଠି ପ୍ରଭାବିତ ହେଉଛନ୍ତି। ଏମିତି ବହୁତ ଲୋକ ମୁଁ ଦେଖିଛି।
ହଉଛି।
ଯଦି ଏଭଳି ସ୍ଥିତି ରହୁଛି, କୌଣସି ଗୋଟେ ଘରେ ମାଙ୍ଗଳିକ କାର୍ଯ୍ୟ ହେଉଛି, ଭଲ କାର୍ଯ୍ୟ ହେଉଛି, ଖୁସି ମାହୋଲ ଦିନ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଯାଉଛି, ଏଗୁଡ଼ିକ ପ୍ରାୟ ସମୟରେ ଦେଖାଦିଏ ଯଦି ମଙ୍ଗଳ ଦୋଷ ଜାତକରେ ରହିଥାଏ। ଗୋଟେ ଅଶାନ୍ତମୟ ଜୀବନ। ଆଉ ମୃତ୍ୟୁ ତ ମୃତ୍ୟୁ। ତେଣୁ ମୃତ୍ୟୁ ବୋଲି ପର୍ଟିକୁଲାର ବୋଲି କହିବା ନାହିଁ। ଏଠି କିଛି ନା କିଛି ଦାମ୍ପତ୍ୟ ଜୀବନରେ ସମସ୍ୟା ରହିବ ଆପଣଙ୍କର ଏବଂ ଆପଣଙ୍କ ଲାଇଫ୍ ପାର୍ଟନରଙ୍କର ମତଭେଦ ରହିବ, ଅଶାନ୍ତି ରହିବ, କଳହ ରହିବ, ଯଦି ଜାତକରେ ମଙ୍ଗଳ ଦୋଷ ରହିଥାଏ। ତେଣୁ ମଙ୍ଗଳ ଦୋଷ ଯେଉଁ କଥା ମୁଁ କହିଲି ଲଗ୍ନେ, ତେଣୁ ଲଗ୍ନରେ ରହିଲେ ଆଂଶିକ ମଙ୍ଗଳ ଦୋଷ। ଲଗ୍ନ, ଚତୁର୍ଥ, ସପ୍ତମ, ଅଷ୍ଟମ, ଦ୍ୱାଦଶ, ଚତୁର୍ଥ, ସପ୍ତମ, ଅଷ୍ଟମ, ଦ୍ୱାଦଶ, ଇଏ ହେଉଛି ପ୍ରମୁଖ ମଙ୍ଗଳ ଦୋଷ। ତା ଭିତରୁ ସବୁଠାରୁ ଅଧିକ ଦୋଷ ଯଦି କହିବା, ମଙ୍ଗଳର ଅଧିକ କୁପରିଣାମ ସପ୍ତମ ଏବଂ ଅଷ୍ଟମରେ ମିଳିଥାଏ। ଯଦି ବାର୍ଥ ଚାର୍ଟରେ ସେଭେନ୍ଥ ହାଉସ୍ କିମ୍ବା ଏଇଟ୍ ହାଉସ୍ରେ ମଙ୍ଗଳ ଅଛି, ତାହେଲେ ଅଧିକ ମଙ୍ଗଳ ଦୋଷ ସୃଷ୍ଟି ହୋଇଅଛି। ଏବଂ ଯଦି ଏଇଟ୍ ହାଉସ୍ରେ ଅଛି, ତାହେଲେ ପୂର୍ଣ୍ଣ ମଙ୍ଗଳ ଦୋଷ। ଏବଂ ଏଇଟ୍ ହାଉସ୍ରେ ମଙ୍ଗଳ ଅତୀବ ନକାରାତ୍ମକ ଫଳ ଦେଇଥାଏ।
ଆଜ୍ଞା ସାର୍, ଆମେ ଆଉ ଟିକେ କଥା ହେବା, କିନ୍ତୁ ଗୋଟିଏ କଲ୍ ନେଇକି।
ନିଶ୍ଚୟ, call ଟି ନେଇଯିବା।
ହ୍ୟାଲୋ।
ହ୍ୟାଲୋ।
କିଏ କହୁଛନ୍ତି? କିଏ କହୁଛନ୍ତି?
ସୁରେଶ କୁମାର ବେହେରା କହୁଥିଲି। ସୁରେଶ କୁମାର ବେହେରା।
ଆଉଥରେ କୁହନ୍ତୁ।
ରୋହିତ କୁମାର ବେହେରା।
କୁମାର ବେହେରା।
ସୁରଜ କୁମାର ବେହେରା କହୁଛନ୍ତି?
ହଁ।
କୋଉଠୁ କହୁଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁରରୁ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ। କାହା ବିଷୟରେ ଜାଣିବା ପାଇଁ ଫୋନ୍ କରିଛନ୍ତି?
ମୋ
ନିଜ ବିଷୟରେ। ନିଜର ଡେଟ୍ ଅଫ୍ ବର୍ଥ କୁହନ୍ତୁ।
6/7/89।
6/7/1989। ଆଉ ଆପଣ କୋଉ ଜାଗାରେ ଜନ୍ମ ହେଇଛନ୍ତି?
ଢେଙ୍କାନାଳ, ସକାଳ 5ଟା।
ଢେଙ୍କାନାଳ, ଭୋର 5ଟାରେ ଜନ୍ମ ହେଇଛନ୍ତି। ଠିକ୍ ଅଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଚେଷ୍ଟା କରୁଥିଲି, ହଉନି କାହିଁକି?
ଗଭର୍ଣ୍ଣମେଣ୍ଟ ଜବ୍। ଆଚ୍ଛା, ଆପଣଙ୍କର ପୂର୍ବରୁ କେବେ କିଛି ଜବ୍ କରିଛନ୍ତି?
ନାଇଁ, କିଛି ନାହିଁ।
ଆଚ୍ଛା, ତ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଚେଷ୍ଟା କରୁଛନ୍ତି। ଠିକ୍ ଅଛି, ଭବାନୀ ସାର୍ଙ୍କ ସହିତ କଥା ହେଇଯାଆନ୍ତୁ।
ହ୍ୟାଲୋ।
ହଁ ସାର୍।
ଆଚ୍ଛା, ଏ ଜାତକ ଯାହା ମୁଁ ଦେଖୁଛି, 6 ଜୁଲାଇ 1989, ଠିକ୍ ଅଛି?
ହଁ।
6/7/1989, ଗୁରୁବାର ଦିନ ଏଦିନ ପଡ଼ୁଥିଲା, ଗୁରୁବାର, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4 ଏବଂ ଲଗ୍ନ ହେଉଛି ମିଥୁନ ଲଗ୍ନ, ଠିକ୍ ଅଛି?
ହଁ।
ଆଚ୍ଛା, ମିଥୁନ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି। ଜାତକ ଯାହା ମୁଁ ଦେଖୁଛି, ଲଗ୍ନରେ ରବି, ବୁଧ, ବୃହସ୍ପତି ଏକତ୍ର ଭାବେ ରହିଛନ୍ତି, ମଙ୍ଗଳ ନୀଚ ରହିଛି, ଶନି ସପ୍ତମରେ ରହିଛନ୍ତି। ଯଦି ସରକାରୀ କର୍ମକୁ ଦେଖିବା, ତାହେଲେ ଜାତକରେ ରବି ଏବଂ ମଙ୍ଗଳଙ୍କର ସଂଯୋଗ ରହିବା ଜାତକରେ ନିହାତି ଆବଶ୍ୟକ। ଯଦି ରବି ଷ୍ଟ୍ରଙ୍ଗ ଅଛି, ମଙ୍ଗଳ ଷ୍ଟ୍ରଙ୍ଗ ଅଛି, ଦେନ୍ ତାହେଲେ ଜଣେ ନିଶ୍ଚୟ ସରକାରୀ କର୍ମ ପାଇପାରିବ। ଏ ଜାତକରେ ମଙ୍ଗଳ କିନ୍ତୁ ନୀଚ ଅଛି, କର୍କଟ ରାଶିରେ ମଙ୍ଗଳ ଦୁର୍ବଳ ଅଛି, ୱିକ୍ ଅଛି। ଏହା ସତ୍ତ୍ୱେ ମଧ୍ୟ ଯେହେତୁ ରବି, ବୁଧ, ବୃହସ୍ପତିଙ୍କର ସଂଯୋଗ ଏବଂ ଶନି ରହିଛି, ତେଣୁ ସରକାରୀ ସ୍ତରରେ କିଛିଟା ସୁଯୋଗ ରହିଛି। ତେବେ ଦୁଇଟା କର୍ମ ସରକାରୀ ସ୍ତରରେ ବେସିକାଲି ରହିବ। ଗୋଟେ ହେଉଛି ଶିକ୍ଷା କ୍ଷେତ୍ରରେ କିମ୍ବା ଆଉ ଗୋଟେ କର୍ମ ରହିବ କ୍ଲୋରିକାଲ ରିଲେଟେଡ୍ କିଛି କର୍ମ, ଆକାଉଣ୍ଟସ୍, କ୍ଲୋରିକାଲ ରିଲେଟେଡ୍। କେଉଁଥିରେ ଚେଷ୍ଟା କରୁଛ ତମେ?
ମୁଁ ସାର୍ ଜବ୍ ପାଇଁ, ମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ।
ଗଭର୍ଣ୍ଣମେଣ୍ଟ ଜବ୍ ଯେ କେଉଁ ଫିଲ୍ଡରେ?
ମାନେ ରେଲୱେ ହଉ, କମ୍ପାନୀ ହଉ, ଯୋଉ
ୟୁଜୁଆଲ ବ୍ୟାଙ୍କିଂ।
ୟୁଜ୍, ଆଚ୍ଛା, ବ୍ୟାଙ୍କିଂ, ଆକାଉଣ୍ଟସ୍ ଏଇ ରିଲେଟେଡ୍। ତ ଏଗୁଡ଼ିକ
ITI level, technical.
ITI ଲେଭେଲରେ ବି ଚେଷ୍ଟା କରୁଛ। ହଁ, ଏଥିରେ ହେଇପାରିବ, କାହିଁକିନା ITI ଲେଭେଲରେ ମଧ୍ୟ ରବି ଶନିଙ୍କର ଯେଉଁ ଦୃଷ୍ଟି ରହିଛି, ହେଇପାରିବ। ତେବେ ତୁମେ ପ୍ରୟାସ ଜାରି ରଖ। ଶାସ୍ତ୍ର କହେ, ରାହୁର ଯୋଗ କରସ୍ତୁ ତୃତୀୟ ନିଳୟ କେତୁସ୍ତୁ ଯୋଗ ପ୍ରଦା। ଯେହେତୁ କେତୁ ତୃତୀୟରେ ଅଛି, ରାହୁ ନବମରେ ଅଛି, ତେଣୁ ନିଶ୍ଚୟ ଏହା ଶୁଭପ୍ରଦ ହେବ। ଏବଂ ଯଦି ବିଚାର କରାଯାଏ କେବେ ତୁମର କର୍ମ ପ୍ରାପ୍ତି ହେବ, ତେବେ ଶୁକ୍ରରେ ତ ବର୍ତ୍ତମାନ ଜାତକରେ ଶନି ଚାଲିଛନ୍ତି, ତେଣୁ ଆଗକୁ ଆସିବେ ଶୁକ୍ରରେ ବୁଧ, ତେଣୁ ବହୁତ ଚାନ୍ସେସ୍ ରହିଛି ଜାତକରେ କେତୁ ପିରିୟଡ଼ରେ। ଅର୍ଥାତ୍ ଯଦି ଆମେ ବିଚାର କରିବା 12/12/2023 ପୂର୍ବରୁ ଏବଂ 2021 ପରେ, 2021 ମସିହା ପରେ ଏବଂ 2023 ମସିହା ଡିସେମ୍ବର ପୂର୍ବରୁ, ମାନେ 24 କହିଦେବା, 2021ରୁ 2024 ମଧ୍ୟରେ ସୁନିଶ୍ଚିତ କର୍ମପ୍ରାପ୍ତି କରିପାରିବ। ତୁମେ ପ୍ରଚେଷ୍ଟା ଜାରି ରଖ, ଭଗବାନଙ୍କ ଉପରେ ଆସ୍ଥା ରଖ ଏବଂ ଯଦି ପାରିବ ତାହେଲେ ଗୋଟେ ମରକତ ମଣି, ଯାହାକୁ ଆମେ କହୁଛେ ପାନ୍ନା, ଡାହାଣ ହାତ କାଣି ଆଙ୍ଗୁଠିରେ, ଗ୍ରୀନ୍ ଷ୍ଟୋନ୍, ଡାହାଣ ହାତ କାଣି ଆଙ୍ଗୁଠିରେ ଧାରଣ କର 6ରୁ 7 ରତିରେ, ନିଶ୍ଚୟ ଶୁଭଫଳ ମିଳିପାରିବ।
Thank you for calling sir. ଆପଣ କହୁଥିଲେ ଯେ ଅଷ୍ଟମରେ ମଙ୍ଗଳ ରହିଲେ ପୂର୍ଣ୍ଣ ମଙ୍ଗଳ ଦୋଷ। ଏଇ ବିଷୟରେ ଆଉ ଟିକେ କଥା ହେବା, କିନ୍ତୁ ସମୟ ହେଇଯାଇଛି କାର୍ଯ୍ୟକ୍ରମରେ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଭାଗ୍ୟଚକ୍ରର ଆଜିର ଅଧ୍ୟାୟକୁ। ଆମର ଆଲୋଚନାକୁ ଜାରି ରଖିବା ଯେ ମଙ୍ଗଳ ଦୋଷ କ'ଣ, ଆପଣଙ୍କର ବିବାହ ଉପରେ, ଆପଣଙ୍କର ଜୀବନ ଉପରେ ଏହାର କିପରି ପ୍ରଭାବ ରହିଛି। ବ୍ରେକ୍ ପୂର୍ବରୁ, କଲ୍ର ମଧ୍ୟ ପୂର୍ବରୁ ଆମେ କଥା ହେଉଥିଲୁ, ଯେତେବେଳେ ଅଷ୍ଟମରେ ମଙ୍ଗଳ ରୁହେ ଆପଣଙ୍କର ସମ୍ପୂର୍ଣ୍ଣ ମଙ୍ଗଳ ଦୋଷ ରହିଛି। ସାର୍, ସେ କଥାକୁ ଆଗେଇବା।
ନିଶ୍ଚୟ। ଯଦି ଅଷ୍ଟମରେ ମଙ୍ଗଳ ରହିଛି, ଆମେ ତାକୁ ପୂର୍ଣ୍ଣ ମଙ୍ଗଳ ଦୋଷ ବା ପୂର୍ଣ୍ଣ ମାଙ୍ଗଳିକ ଯୋଗ ବୋଲି ଜାତକରେ କହିଥାଉ। କାରଣ ଅଷ୍ଟମରେ ମଙ୍ଗଳ ରହିଲେ ବିଭିନ୍ନ ଶାସ୍ତ୍ରରେ ଲେଖାଯାଇଛି, ଏପରି ଏକ ପ୍ରାଚୀନ ଶାସ୍ତ୍ର ଜ୍ୟୋତିଷଶାସ୍ତ୍ର ଚମତ୍କାର ଚିନ୍ତାମଣି, ଏ ଶାସ୍ତ୍ରରେ ମଧ୍ୟ ବିସ୍ତୃତ ଭାବରେ ମଙ୍ଗଳ ଦୋଷ ବିଷୟରେ ସମସ୍ତ ଯେଉଁ ମହର୍ଷିମାନେ ଅଛନ୍ତି ତାଙ୍କର ଗୋଟେ ନିର୍ଯାସ କଥା କୁହାଯାଇଛି ଯେ ଅଷ୍ଟମରେ ମଙ୍ଗଳ ଥିଲେ କ'ଣ ହେବ। ଏବଂ ନିର୍ଯାସରେ ସମସ୍ତେ ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି। ସମସ୍ତଙ୍କ କଥାର ସାରାଂଶ ଏହା, ଯଦି ଅଷ୍ଟମରେ ମଙ୍ଗଳ ରହେ ଏହା ଅତି ଗୁରୁତର ମଙ୍ଗଳ ଦୋଷ। ଏହି ମଙ୍ଗଳ ଦୋଷ ଥିଲେ ବିବାହରେ ବିଳମ୍ବ ହେବା ସୁନିଶ୍ଚିତ, ବିବାହ ପରେ ଡିଷ୍ଟର୍ବାନ୍ସ ହେବା ସୁନିଶ୍ଚିତ। ଅନ୍ୟାନ୍ୟ ମଙ୍ଗଳ ଦୋଷରେ ମଧ୍ୟ ଡିଷ୍ଟର୍ବାନ୍ସେସ୍ ରହିବ, କିନ୍ତୁ ଏଥିରେ ସୁନିଶ୍ଚିତ 100%। ଏବଂ ଯେଉଁମାନଙ୍କର ଜାତକରେ ଅଷ୍ଟମରେ ମଙ୍ଗଳ ଅଛି, ସେ ଚାହେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଏଇଟ୍ ହାଉସ୍ରେ ମଙ୍ଗଳ ଅଛି, ଯେକୌଣସି ଲଗ୍ନରେ ବି ଜଣେ ଜନ୍ମଗ୍ରହଣ କରୁ, ସେ ବ୍ୟକ୍ତି ଆପଣ ଦେଖିବେ ଟିକେ ଅସ୍ଥିର, ଜମା ସ୍ଥିର ନୁହଁ। ସଦାବେଳେ ମାନେ ଗୋଟେ ଜାଗାରେ ସେ ବସିପାରିବନି 10 ମିନିଟ୍। ବୁଢ଼ୀ ଆମେ ଲୋକ ଦେଖୁ 5 ମିନିଟ୍ ଗୋଟେ ଜାଗାରେ ବସିବେନି। ତାଙ୍କୁ କୁହାଯିବ ମେଡିଟେସନ କର, ତାଙ୍କୁ ମାନେ ବାଡ଼ି ପିଟା ପକେଇଲା ଭଳିଆ ଲାଗିବ, ଠାକୁର ଘର ଭିତରେ ପଶି ପାରିବେନି।
ଆଜ୍ଞା।
ଯଦି ମନ୍ଦିର ଯିବେ, ଭକ୍ତି ଭାବ ସବୁ ରହିବ, 2 ମିନିଟ୍ ମୁଣ୍ଡିଆଟେ ମାରିଦେଇ ପଳେଇ ଆସିବେ, ଉଠି ଆସିବେ।
ବସିକି ଖାଇବା ପାଇଁ ବି ଠିଆ ହେଇଯାନ୍ତି।
ଖାଇବା ପାଇଁ ପେସେନ୍ସ ନାହିଁ, ଠିଆ ହେଇଯାନ୍ତି। ଏଭଳି ବହୁତ ସମୟରେ ଦେଖାଦିଏ। ଇମ୍ପେସେନ୍ସ ସ୍ୱଭାବ ରହିଥାନ୍ତି, ଧୈର୍ଯ୍ୟ ଶକ୍ତିହୀନ ହୋଇଥାନ୍ତି ଯଦି ଅଷ୍ଟମରେ ମଙ୍ଗଳ ଥାନ୍ତି। ଆପଣ ନିଜେ ପରୀକ୍ଷା କରି ଦେଖନ୍ତୁ, ଯଦି ଆପଣଙ୍କ ଜାତକରେ ଅଷ୍ଟମରେ ମଙ୍ଗଳ ରହିଛି। ଯଦି ଅଷ୍ଟମରେ ଜାତକରେ ମଙ୍ଗଳ ରହିଛି, ଦାମ୍ପତ୍ୟ ଜୀବନ ତ ମତଭେଦ ରହିବ। ଆଉ ସେ ବ୍ୟକ୍ତି ବିଶେଷ ଗୋଟେ କାର୍ଯ୍ୟ କରନ୍ତୁ ନ କରିପାରନ୍ତୁ, କିନ୍ତୁ ପ୍ଲସ୍ ପଏଣ୍ଟ ହେଉଛି ଆଗ ପଡ଼ି କହିବେ, ଆଗତୁରା କହିବେ, ହଁ ମୁଁ କରିପାରିବି। ଲିଡ଼ିଂ କାପାସିଟି ରହିବ, ନେତୃତ୍ୱ ମନା ହେବେ, କିନ୍ତୁ ମାନେ ପ୍ରୋସିଜିଅର ୱାଇଜ୍ କିଛି କାମ କରିବେ ନାହିଁ, ଯେଉଁଟାକି ତାଙ୍କ ପାଇଁ ସେଇଟା ନେଗେଟିଭ।
ଅସୁବିଧା ହୁଏ।
ଯଦି ବା ଜଣେ ଆଗ୍ରହ କରିବ, ଚେଷ୍ଟା କରିବ କରିବା ପାଇଁ, କିନ୍ତୁ ପ୍ରୋସିଜର ବା ଧାରାବାହିକ ହିସାବରେ କରିବ ନାହିଁ, ବାଇ ଷ୍ଟେପଲି କରିବ ନାହିଁ, ମାନେ ହୁଇଙ୍ଗ ନେଚର ହେଇକିରି ଗୋଟେ ଡିସିସନ୍ ନେବ, ତାହେଲେ ତା ପାଇଁ ସେଇଟା ବୁମେରାଙ୍ଗ ହେବ। ତେଣୁ ଅଷ୍ଟମରେ ମଙ୍ଗଳ ଥିଲେ ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, ଏଇ ସମସ୍ୟା ଦେଖା ଦେଇଥାଏ। ଏପରିକି ଅଷ୍ଟମରେ ମଙ୍ଗଳ ଥିଲେ ବାରମ୍ବାର ଛୋଟମୋଟ ଦୁର୍ଘଟଣା ଘଟିବାର ଜାତକରେ ଦେଖାଇଥାଏ। ସେ ଝିଅ ପିଲାଟି ହେଇଥିଲେ ମଧ୍ୟ ଗାଡ଼ି ଫାଡ଼ି ନ ଚଲେଇଲେ ମଧ୍ୟ, ସ୍କୁଟି ଫୁଟି ନ ଚଲେଇଲେ ମଧ୍ୟ, କାର୍ ଡ୍ରାଇଭ୍ ନ କଲେ ମଧ୍ୟ ବାଥରୁମ୍ରୁ ସ୍ଲିପ୍ ହେଇକି ପଡ଼ିଯିବ।
ଆରେ ବାପରେ!
ପୁଅ ପିଲା ହେଲେ ବାରମ୍ବାର ଗାଡ଼ି ଦୁର୍ଘଟଣା ହେବ, ଯାନବାହନ ଦୁର୍ଘଟଣା ହେବ ଯଦି ଅଷ୍ଟମରେ ମଙ୍ଗଳ ଅଛି। ଚାଲୁ ଚାଲୁ ଆପଣଙ୍କ ପାଦରେ କଣ୍ଟା ଫୁଟିଯିବ, ନହେଲେ ମୁଣ୍ଡ ମାଡ଼ ହେଇଯିବ, ହାତ ମାଡ଼ ହେଇଯିବ, ଯାହା ହେଲେ ଯାହା ହେବ। ଆପଣ ନିଜେ ପରୀକ୍ଷା କରି ଦେଖନ୍ତୁ, ଆପଣଙ୍କ ପିଲାଙ୍କର, ଆପଣଙ୍କ ଭାଇ ଭଉଣୀଙ୍କର, ଆପଣଙ୍କର ବା ଆପଣଙ୍କ ସମ୍ପର୍କରେ ଯଦି ଅଷ୍ଟମରେ ମଙ୍ଗଳ ରହିଛି। ଅଷ୍ଟମରେ ମଙ୍ଗଳ କେବଳ ବୈବାହିକ ଜୀବନରେ ସମସ୍ୟା ସୃଷ୍ଟି କରେ ତା ନୁହଁ, କର୍ମକ୍ଷେତ୍ରରେ ମଧ୍ୟ ସମସ୍ୟା ସୃଷ୍ଟି କରେ। ଆମର ବ୍ୟକ୍ତିଗତ ଜୀବନରେ ମଧ୍ୟ, ଡେ ଟୁ ଡେ ଲାଇଫରେ ମଧ୍ୟ ତାର ବହୁତ ହି ଖରାପ ପ୍ରଭାବ, ଦୁଷ୍ପରିଣାମ ରହିଛି। ଏପରିକି ଅଷ୍ଟମରେ ମଙ୍ଗଳ ଥିଲେ ସୁନିଶ୍ଚିତ ବିବାହ ପ୍ରସ୍ତାବ ଗୋଟେ ଜାଗାରେ ସ୍ଥିର ହୋଇ ଭାଙ୍ଗିଯିବା ପରେ ବା ଏକରୁ ଅଧିକ ପ୍ରସ୍ତାବ ଭାଙ୍ଗିବା ପରେ ଯାଇକରି ବିବାହଘର ହେବ।
ହୁଏ। ସାର୍, ଇଏ ତ ପୂର୍ଣ୍ଣ ମଙ୍ଗଳ କଥା ଆପଣ ଯେଉଁଗୁଡ଼ିକ ଆପଣ କହିଲେ, ଯେଉଁମାନେ ପୁରା ସମ୍ପୂର୍ଣ୍ଣ ମଙ୍ଗଳ ନୁହେଁ, ସେମାନଙ୍କର ଆ ଭିତରୁ କେତେ ଲକ୍ଷଣ ମିଶେ?
ପୂର୍ଣ୍ଣ ମଙ୍ଗଳ ଦୋଷ। ସେମାନଙ୍କ କ୍ଷେତ୍ରରେ ମଧ୍ୟ ସମସ୍ୟା ରହେ, ବୈବାହିକ ଜୀବନରେ ସମସ୍ୟା ରହେ, ଇନଲଜ ବା ତାଙ୍କର ଶାଶୁଘର ଲୋକଙ୍କ ସହିତ ସମସ୍ୟା ରହେ। ପୁଅ ପିଲା ହେଇଥିଲେ ତାଙ୍କର ଶଳା ବା ଶାଳୀମାନଙ୍କ ସହିତ ସମସ୍ୟା ରହେ, ଭିଣେଇଙ୍କ ସହିତ ସମସ୍ୟା ରହେ, ମତ ପାର୍ଥକ୍ୟ ପାରିବାରିକ ଜୀବନରେ ମୋଟାମୋଟି ରହେ।
ନିଶ୍ଚୟ ରହିବ।
କିନ୍ତୁ ଏଇଟ୍ ହାଉସରେ ମଙ୍ଗଳ ଦୋଷ ଇଏ ସବୁଠାରୁ ଗୁରୁତର ମଙ୍ଗଳ ଦୋଷ।
ଗୁରୁତର।
ଅଷ୍ଟମ, ସପ୍ତମ, ଅଷ୍ଟମ ଦୁଇଟା ଯାକ ଗୁରୁତର। ଅଷ୍ଟମଟା ହେଉଛି ଏକ୍ସଟ୍ରିମଲି ଗୁରୁତର, ମାନେ ଆଉଟ୍ ଅଫ୍ 100ରୁ ଆମେ କହିବା ଇଏ 100% ହିଁ ଗୁରୁତର ଦୋଷ।
ଗୁରୁତର ମଙ୍ଗଳ।
ଏଭଳି ଦୋଷ।
ତେବେ ସାର୍, ଯାହାଙ୍କର ମଙ୍ଗଳ ଦୋଷ ଥାଏ, ଗୋଟିଏ ଝିଅର ମଙ୍ଗଳ ବା ଗୋଟେ ପୁଅର ମଙ୍ଗଳ ଅଛି, ତାଙ୍କର ଜୀବନ ସାଥୀଙ୍କର ବି ମଙ୍ଗଳ ରହିବା ନିହାତି ଦରକାର କି ନାହିଁ କଥା ହେବା, କିନ୍ତୁ ଗୋଟିଏ କଲ୍ ଆସୁଛି।
ନିଶ୍ଚୟ, ଆମେ କଲ୍ଟି ନେଇଯିବା।
ହ୍ୟାଲୋ।
ହ୍ୟାଲୋ।
କିଏ କହୁଛନ୍ତି?
ମ୍ୟାମ୍, ମୁଁ ଗୌରାଙ୍ଗ କହୁଛି।
ଗୌରାଙ୍ଗ, ଆପଣଙ୍କୁ ସ୍ୱାଗତ ଭାଗ୍ୟଚକ୍ରକୁ। କୋଉଠୁ ଫୋନ କରିଛନ୍ତି?
ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଫୋନ କରିଛି।
ବାଲେଶ୍ୱରରୁ, ଠିକ ଅଛି। ଆଜି କାହା ବିଷୟରେ ଜାଣିବେ?
ମୋ ନିଜ ବିଷୟରେ।
ଠିକ ଅଛି, ନିଜର ଡେଟ୍ ଅଫ୍ ବର୍ଥ କୁହନ୍ତୁ।
ଆଜ୍ଞା, 03/03/2001।
ଆଉ ଥରେ କୁହନ୍ତୁ, 2001 ମସିହା କୋଉ ମାସ?
ମାର୍ଚ୍ଚ ମାସ 3 ତାରିଖ।
ମାର୍ଚ୍ଚ ମାସ 3 ତାରିଖ। କୋଉ ସମୟରେ ଜନ୍ମ ହେଇଛନ୍ତି?
ରାତି 2ଟା 25।
ମାନେ ରାତି 2ଟା 25, ମାନେ ସକାଳ ହେଲେ କେତେ ତାରିଖ ହବ?
3 ତାରିଖ।
ଆଚ୍ଛା, ମାନେ 2 ତାରିଖ ରାତି, 3 ତାରିଖ ଭୋରରେ ଆପଣ ଜନ୍ମ ହେଇଛନ୍ତି?
ଆଜ୍ଞା।
ଆଚ୍ଛା, କୋଉଠି ଜନ୍ମ ହେଇଛନ୍ତି?
ଘରେ।
ମାନେ ବାଲେଶ୍ୱରରେ ନା କୋଉ ଜାଗାରେ?
ନାଇଁ, ମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଜଳେଶ୍ୱର ହସ୍ପିଟାଲରେ।
ବାଲେଶ୍ୱରରେ ଜନ୍ମ ହେଇଛନ୍ତି ତ, ଜିଲ୍ଲା ବାଲେଶ୍ୱର?
ଆଜ୍ଞା।
ଠିକ ଅଛି ଗୌରାଙ୍ଗ, ଆପଣଙ୍କ ପ୍ରଶ୍ନ କ'ଣ ଅଛି?
ନାଇଁ, ମୋ ପ୍ରଶ୍ନ, ମୋ ପଛରେ କେହି ପଡ଼ିଛନ୍ତି, ସେ ଛାଡ଼ିବା ପାଇଁ ମୁଁ ବହୁତ ଚେଷ୍ଟା କରୁଛି, ତାଙ୍କୁ ଛାଡ଼ି ପାରୁନାହିଁ।
କାହାଙ୍କୁ?
ଏମିତିକା ଲାଇଫରେ ସେ ଗୋଟେ ଝିଅ ମତେ ଟର୍ଚର କରୁଛି।
ଆଚ୍ଛା, ହଁ, ମାନେ ଆପଣଙ୍କ ପର୍ସନାଲ ରିଲେସନସିପରେ ଆପଣ ପ୍ରୋବ୍ଲେମରେ ଅଛନ୍ତି ଆଉ ଆପଣ ଛାଡ଼ିବାକୁ ଚାହିଁକି ବି ତାଙ୍କଠାରୁ ଦୂରେଇ ପାରୁନାହାନ୍ତି।
ଆଜ୍ଞା।
ଠିକ ଅଛି, ଭବାନୀ ସାର୍ଙ୍କ ସହିତ ଆପଣ କଥା ହେଇଯାଆନ୍ତୁ।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। ଆଚ୍ଛା, ନା ତମର ହେଉଛି ଗୌରାଙ୍ଗ, ନାଇଁ?
ଆଜ୍ଞା।
ଆଚ୍ଛା, ଗୌରାଙ୍ଗ କିଏ ତମେ ଜାଣିଛ?
କୁହନ୍ତୁ।
ଗୌରାଙ୍ଗ ଆମେ କାହାକୁ କହୁ? କାହାର ନାଁ ହେଉଛି ଗୌରାଙ୍ଗ?
କୋଉ ଠାକୁର?
ଭଗବାନଙ୍କୁ, ଚୈତନ୍ୟ ମହାପ୍ରଭୁ।
ଚୈତନ୍ୟ ମହାପ୍ରଭୁଙ୍କର, ଯିଏକି ସମସ୍ତ ସୁଖ ଲାଳସା ସାଂସାରିକ ମୋହ ଠାରୁ ବହୁ ଉର୍ଦ୍ଧ୍ୱରେ, ସେ ହେଉଛନ୍ତି ଗୌରାଙ୍ଗ। ଏବଂ ତମର ନାଁ ଦିଆଯାଇଛି ମଧ୍ୟ ଗୌରାଙ୍ଗ ତାଙ୍କୁ ଲକ୍ଷ୍ୟ କରି। ଏବଂ ଜାତକ ତମର ହେଉଛି ବୃଷ ରାଶି, ରୋହିଣୀ ନକ୍ଷତ୍ର, 4/2 ଏବଂ ଧନୁ ଲଗ୍ନ। ଜାତକକୁ ଯଦି ବିଚାରକୁ ନିଆଯିବ ଯେ ଜାତକରେ ତମର ବୟସ ମାତ୍ର 16 ବର୍ଷ, କିନ୍ତୁ ବର୍ତ୍ତମାନ ସମୟରୁ ତମେ ଯେଉଁ କଥା କହୁଛ ଯେ ତମ ଝିଅ ପଛରେ ପଡ଼ିଛନ୍ତି, ତେଣୁ ଝିଅ ତମ ପଛରେ ପଡ଼ିଛନ୍ତି ନା ତମେ ଝିଅ ପଛରେ ପଡ଼ିଛ, ସିଏ ତ ଜାତକର ବିଚାର କଥା ବୁଝି ହେଉଛି। ତେବେ ଏ ଜାତକରୁ ଯାହା ମୁଁ ଦେଖୁଛି, ତମେ ତ ଧନୁଲଗ୍ନ ପିଲା, ଲଗ୍ନରେ କେତୁ, ବୁଝି ହେଉଛି। ଲଗ୍ନରେ ଯଦି ରହିବ କେତୁ, ସମୁଦ୍ରେ ସେ ବାନ୍ଧିବ ସେତୁ, ଏକଥା ଖନା ବଚନରେ କୁହାଯାଇଛି। ତେଣୁ ତମେ ତ ବହୁତ ଦୁଃସାହସୀ, ବୁଝି ହେଉଛି।
ବହୁତ ବଡ଼ ବଡ଼ ଡେୟାରିଂ ଷ୍ଟେପ୍ ତୁମେ ନେଇଯାଇପାର ତୁମ ଲାଇଫରେ, ମୁଁ ଯାହା ଦେଖୁଛି। ତେବେ ଏଇ ଯେଉଁ ପ୍ରକ୍ରିୟା ତୁମ ତରଫରୁ ପ୍ରଥମେ ଆରମ୍ଭ ହେଇଛି, ନାଇଁ?
ଆଜ୍ଞା ସାର୍।
ବାସ୍, ନାଟର ସୂତ୍ରଧର ଯଦି କହିବା, ପ୍ରଥମେ ମୁଁ ତୁମକୁ କହିବି। ଏବଂ ଏଇ ଯେଉଁ କଥା ମୁଁ ଦେଖୁଛି, ଗୋଟେ କଥା ମୋତେ କହିବ, ସତ କଥା କହିବ, କାହିଁକିନା ଇଏ ଗୋଟେ ଯେଉଁ ମଞ୍ଚ, ଏଥିରେ ସତ କଥା କହିବା ଦରକାର ଜ୍ୟୋତିଷଶାସ୍ତ୍ରରେ। ଏ ତମେ ଯାହାକୁ ଲାଇକ୍ କରୁଛ କି ଭଲ ପାଉଛ, ତମଠୁ ବୟସରେ ବଡ଼ କି?
ବହୁତ।
ବହୁତ ବଡ଼, ଯୋଉଟା କି ଗୋଟେ ଯୋଉଟା ଜାତକରୁ ବାହାରୁଛି। ଆଶ୍ଚର୍ଯ୍ୟ ଭାବରେ, ଯଦି ବା ଗୌରାଙ୍ଗ କିଛି କହୁନାହିଁ, ଏ କଥା ସମ୍ପୂର୍ଣ୍ଣ ମାତ୍ରାରେ ଜାତକରୁ ବାହାରୁଛି। ସେ କେତୁଯୁକ୍ତ ଏବଂ ଶୁକ୍ର ଉଚ୍ଚସ୍ଥ। ସେ ଝିଅ କ'ଣ ବିବାହିତ?
ସାର୍, ସେଇଟା ତ ମୁଁ କନଫର୍ମ କହିପାରିବିନି, କାହିଁକି ନା ମୁଁ ଜାଣିନି ସେଟା। ମୁଁ ବହୁତ ପଚାରିବା ପାଇଁ ବି ଚେଷ୍ଟା କରିଛି, ତ ମତେ ଆନ୍ସର ଭଲ ଭାବରେ ମିଳିନାହିଁ।
ଯାହା ହଉ, ଏସବୁ ଜିନିଷ ଠାରୁ ତମେ 100 ହାତ ଦୂରରେ ରହିବା ନିହାତି ଉଚିତ, କାରଣ ତମ ଜାତକ ହେଉଛି ଧନୁ ଲଗ୍ନର ଜାତକ। ଯଦି ବା ତମେ ଲାଇଫରେ କିଛି ଭୁଲ କରିବ, କିନ୍ତୁ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଗୌରାଙ୍ଗ, ହୁଏତ ତମ ନାଁ ଗୌରାଙ୍ଗ ଦିଆଯାଇଛି। ଏବଂ ବଡ଼ କଥା ହେଉଛି ଜାତକ ତମର ଧନୁ ଲଗ୍ନ, ବୃହସ୍ପତିଙ୍କ ଲଗ୍ନ। ତେଣୁ ତମ ମନରେ ଗୋଟେ ସଦାବେଳେ ବିତୃଷ୍ଣା ଭାବ ଜାତ ହେବ, ବୁଝି ହେଉଛି? ତମେ ଅନ୍ୟାୟ ଅଧର୍ମ ଆଡ଼କୁ ଯଦି ବା ପଳେଇବ ସେ ରାସ୍ତାରେ, କିନ୍ତୁ ପରେ ତମେ ବହୁତ ଗିଲ୍ଟି ଫିଲ୍ କରିବ, ତମେ ପରେ ବହୁତ ଅନୁତାପ କରିବ। ସେଇଭଳି ଅନୁତାପ ବାସ୍ତବିକ ତମେ କରୁଛ କି?
ସାର୍, ମୁଁ ବହୁତ ଅନୁତାପ କରିଛି, ମୁଁ ବହୁତ ପରିଶାନରେ ଅଛି। ମୁଁ କିଛି କରିବା ପାଇଁ ଚାହୁଁଛି, ଲେକିନ କରିପାରୁନି। ମତେ କିଛି ନା କିଛି ମାନେ ମଝିରେ କେହି ନା କେହି, କେହି ନା କେହି।
ଠିକ ଅଛି। ତମେ ତମେ ପ୍ରପର ଗାଇଡେନ୍ସ ପାଇଁ ଫୋନ୍ କରିଛ, ଠିକ ଅଛି। ଭଗବାନ ତମକୁ ସଦୟ ହୁଅନ୍ତୁ। ତମେ ପ୍ରଥମତଃ ନକାରାତ୍ମକ ମାନସିକ ସ୍ଥିତିରୁ ବାହାରି ଆସ, ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ତମ ଜାତକ ଦେଖିବି, ତମ ଜାତକରେ ମୁଁ ଦେଖୁଛି ଯେହେତୁ କେତୁ ଲଗ୍ନରେ ଅଛି, ତମେ ଯଦି ସାହସ ବାନ୍ଧିବ ସବୁ ଜିନିଷ କରିପାରିବ। ଜାତକରେ ବର୍ତ୍ତମାନ ସମୟ ତମର ଭଲ ନାହିଁ। ମଙ୍ଗଳ ଏବଂ ଶନି ପରସ୍ପର ଠାରୁ ସମସପ୍ତକ, ରାହୁ ମଧ୍ୟ ଅଛନ୍ତି। କିଛି ଲିଗାଲ କେସ୍ର ମଧ୍ୟ ବହୁତ ଚାନ୍ସେସ୍ ରହିଛି ବା କିଛି କେସ୍ର ମଧ୍ୟ ଚାନ୍ସେସ୍ ରହିଛି, ଯେଉଁଥିପାଇଁ ତୁମକୁ ବେଶୀ ଭୟଭୀତ ହେବାକୁ ପଡ଼ିବ। ବେଶୀ ତୁମେ ନିଜ ଭିତରେ ଡରିବା ବା ଭୟର ବାତାବରଣ ସୃଷ୍ଟି କରିବା ନିହାତି ଦରକାର। ଏ ପ୍ରୋବ୍ଲେମ୍ ତୁମ ଜାତକରେ ଅଛି। ତେବେ ଜାତକରେ ଯଦି ମୁଁ କହିବି, ପ୍ରତିକାର ସ୍ୱରୂପ ତୁମେ ଗୋଟିଏ ବୁଦ୍ଧତାରକ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ ଏବଂ ଧଳା ରଙ୍ଗର ଫୁଲ ଦେଇ ବା ହଳଦୀ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କର। ନିଶ୍ଚୟ ଭଗବାନ ତୁମକୁ ସଦୟ ହେବେ ଏବଂ ତୁମର ମାନସିକ ସ୍ଥିତି ମଧ୍ୟ ଭଲ ରହିବ। ଏବଂ ଶନିଚନ୍ଦ୍ର ଗୁରୁ ଏକତ୍ର ଥିବାରୁ ମୁଁ କହିବି, ତୁମେ ଗୋଟେ blue moon stone ଡାହାଣ ହାତ ମଝି ଆଙ୍ଗୁଠିରେ 9ରୁ 10 ରତିର ପିନ୍ଧ। ନିଶ୍ଚୟ ଭଗବାନ ତୁମକୁ କଲ୍ୟାଣ କରିବେ, ମାନସିକ ସ୍ଥିରତା ରହିବ। ଏବଂ ଯେଉଁ ବହୁତ ବଡ଼ ବଡ଼ ସମସ୍ୟା ଆଗକୁ ଅଛି ତୁମ ଜାତକରେ ଦେଖୁଛି, ତେଣୁ ତୁମେ ସତର୍କ ରହିବା ଆବଶ୍ୟକ। ଯେମିତି ପ୍ରହ୍ଲାଦ ଗୁରୁକୁଳରେ କହିଥିଲେ ଅସୁର ବାଳକମାନଙ୍କୁ ଯେ ବାଳକେ ମୋର ବଲ କର ବେଳହୁ ଗୋବିନ୍ଦ ସୁମର। ଯେତେବେଳେ ତୁମେ ଜାଣିପାରୁଛ ନିଜେ ତୁମର କନସାଇନ୍ ତୁମକୁ ବାଧା ଦେଉଛି, ଅନ୍ତରାତ୍ମା ବାଧା ଦେଉଛି, ତୁମେ ଜାଣିପାରୁଛ ଭୁଲ ଜିନିଷରେ ଅଛ, ସେଇଟା ହେଉଛି ବଡ଼ କଥା। ସେତିକୁ ଦୂରେଇବା ପାଇଁ ହେଲେ ସକାରାତ୍ମକ ସ୍ଥିତି ନେଇକିରି କେବଳ କଥାରେ ହେଲେ ହେବନି, କାମରେ ତାକୁ କରିକି ଦେଖାଅ, ପ୍ରତିକାର ଗୁଡ଼ିକୁ କର, ନିଶ୍ଚୟ ତୁମ ଭଗବାନ ସଦୟ ହେବେ।
ଗୌରାଙ୍ଗ, ଠିକ୍ ସମୟରେ ଫୋନ୍ କରିଛନ୍ତି ଆପଣ। ଆପଣ ନିଜର ଭୁଲ ବୁଝିଛନ୍ତି, ସେଟା ବଡ଼ କଥା। ଆମେ ଏତିକି ଆଡ଼ଭାଇସ୍ କରିପାରିବୁ ଯେ ଯଦି ଭୁଲ ଲାଗୁଛି ସେଥିରୁ ଦୂରେଇ ଆସନ୍ତୁ ଆଉ ଏଇ କଥା ଗୁଡ଼ିକ ଫଲୋ କରନ୍ତୁ। Thank you for calling. ବହୁତ କମ୍ ବୟସରେ ଗୋଟିଏ ବଡ଼ ଅସୁବିଧାରେ ସେ ରହିଛନ୍ତି, କିନ୍ତୁ ତାଙ୍କୁ ଆମେ ଦାଗ ଦେବା କଥା ଯେ ସେ ଫୋନ୍ କରିକି ପଚାରିଛନ୍ତି, ନିଜ କଥାଟାକୁ ବୁଝିପାରିଛନ୍ତି। ଠିକ୍ ସେମିତି ଯେଉଁମାନଙ୍କର ମଙ୍ଗଳ ଦୋଷ ରହିଛି, ସାର୍, ଆମେ କଥା ହେଉଥିଲେ, ଯଦି ଜଣଙ୍କର ମଙ୍ଗଳ ଦୋଷ ଅଛି, ସେ ଯାହାଙ୍କୁ ବିବାହ କରିବେ ତାଙ୍କର ବି ମଙ୍ଗଳ ଦୋଷ କ'ଣ ରହିବା ନିହାତି ଆବଶ୍ୟକ?
ନିଶ୍ଚୟ, ଏ କଥା ସମ୍ପୂର୍ଣ୍ଣ ଠିକ୍। ବିଭିନ୍ନ ସମୟରେ ମଧ୍ୟ ମୁଁ ମଧ୍ୟ ଆଡ଼ଭାଇସ୍ ଦେଇଥାଏ, ଯେଉଁମାନେ ଫୋନ୍ କରନ୍ତି, ଯଦି ମଙ୍ଗଳ ଦୋଷ ଆପଣଙ୍କର ଅଛି ତାହେଲେ ଆପଣ ମଧ୍ୟ ସାମ୍ନା ପୁଅ ବା ଝିଅ ଆପଣଙ୍କର ମଙ୍ଗଳ ଦୋଷ ରହିବା ଆବଶ୍ୟକ। କିନ୍ତୁ ଏଇ କଥା ସମସ୍ତେ ପ୍ରାୟ ବର୍ତ୍ତମାନ ଉଣା ଅଧିକ ଜାଣି ଯାଇଛନ୍ତି ଦର୍ଶକମାନେ ଯେ ମଙ୍ଗଳ ଦୋଷ ଯଦି ଆମ ଝିଅର ଅଛି ତାହେଲେ ପୁଅ ମଧ୍ୟ ମଙ୍ଗଳ ଦୋଷ ହେବା ଉଚିତ, ବା ମଙ୍ଗଳ ଦୋଷ ଆମ ପୁଅର ଅଛି, ଝିଅର ମଧ୍ୟ ମଙ୍ଗଳ ଦୋଷ ହେବା ଉଚିତ। କିନ୍ତୁ ଏ କଥା ଯଦ୍ୟପି ଠିକ୍, ଏହା ସହିତ ସବୁଠାରୁ ବଡ଼ କଥା କେବଳ ମଙ୍ଗଳ ଦୋଷ ଆଜ୍ଞା ଦେଖିଲେ ହେବ ନାହିଁ। ଅନେକ ଜାତକ ମୁଁ ଦେଖିଛି, ଗୋଟେ ପୁଅର ମଙ୍ଗଳ ଦୋଷ ଅଛି, ଝିଅ ମଧ୍ୟ ମାଙ୍ଗଳିକ ଅଛି, ତାପରେ ମଧ୍ୟ ଅଶାନ୍ତି ହେଇଛି। କାରଣ ଜାତକରେ ଯେଉଁ ବିବାହ ପରେ ପ୍ରୋବ୍ଲେମ ହୁଏ, ବିବାହ ପରେ ଯେଉଁ ସମସ୍ୟା ହୁଏ, ସେ କେବଳ ମଙ୍ଗଳ ଦୋଷ ପାଇଁ ହୁଏ ନାହିଁ। ମଙ୍ଗଳ ଦୋଷ ଗୋଟେ ମାଧ୍ୟମ ହୁଏ, ତା ସହିତ ମଧ୍ୟ ପୁଅ ବା ଝିଅର ଆଇଡ଼ିଓଲୋଜି ମ୍ୟାଚ୍ କରେ ନାହିଁ, ଚିନ୍ତାଧାରା ମ୍ୟାଚ୍ କରେ ନାହିଁ। ପୁଅ ଝିଅଙ୍କର ଯଦି ଆମେ ସାଇକୋଲୋଜିକାଲି ଦେଖିବା, ଆଇଡ଼ିଓଲୋଜି ମ୍ୟାଚ୍ କରେ ନାହିଁ, ଚିନ୍ତାଧାରା ମ୍ୟାଚ୍ କରେ ନାହିଁ, ଯେଉଁଟାକି ଆମେ ଲଗ୍ନରୁ ବିଚାର କରିବା। ପୁଅର ଲଗ୍ନ, ଝିଅର ଲଗ୍ନ, ଉଭୟଙ୍କ ଲଗ୍ନକୁ ଆମେ ତର୍ଜମା କରିବା ଏବଂ ସେଇ ହିସାବରେ ଯଦି କିଛି ପ୍ରତିକାର କରିବା ବା ସେଇ ହିସାବରେ ଯଦି ଆମେ ଜାତକ ମେଳକ କରି ବିବାହ କରାଇବା, ତାହେଲେ ନିଶ୍ଚୟ ସେମାନେ ଖୁସିରେ ରହିବେ, ପ୍ରଥମ କଥା। ତେଣୁ ଝିଅର ମଙ୍ଗଳ ଦୋଷ, ପୁଅର ମଙ୍ଗଳ ଦୋଷ ଅଛି ମାନେ ମଙ୍ଗଳ ଦୋଷ ଦେଖିବା, ଏଇଟା ପ୍ରଥମ କାମ। ତା ସହିତ ଜାତକରେ ଅନ୍ୟାନ୍ୟ ଗ୍ରହ ଦୋଷକୁ ଦେଖିବା। ଯେଭଳି ମଙ୍ଗଳ ଦୋଷ ତ କେବଳ ପ୍ରୋବ୍ଲେମ୍ କରେନି, ବିଚ୍ଛେଦ କରେନି, ସମସ୍ୟା କରେନି, ସପ୍ତମରେ ଏକାକୀ ରବି ଶୁକ୍ର ରହିଗଲେ।
ସପ୍ତମରେ ରବି ଶନି ରହିଗଲେ, ସପ୍ତମରେ ମଙ୍ଗଳ ଶନି ରହିଗଲେ, ଏହା ମଧ୍ୟ ପ୍ରୋବ୍ଲେମ୍ କରେ। ତେଣୁ ସମସ୍ତ କଥାକୁ ଆମକୁ ବିଚାର କରିବାକୁ ପଡ଼ିବ। ଆମ ମନରେ ଗୋଟେ କେବଳ ଧାରଣା ବସିଯାଇଛି ଯେ ପୁଅର ମଙ୍ଗଳ ଅଛି, ତେଣୁ ଗୋଟେ ମାଙ୍ଗଳିକ ଝିଅ ଦେଖି ଦେଇଦେଲେ କାମ ତମାମ।
ହେଇଗଲା, ହଁ।
ସେଠି ନାଗନାଡ଼ି ଅନ୍ୟାନ୍ୟ କଥା କାହାକୁ ଆମେ ଗୁରୁତ୍ୱ ଦେଉନୁ। ତେଣୁ ସେଗୁଡ଼ିକୁ ମଧ୍ୟ ଗୁରୁତ୍ୱ ଦେବା ଦରକାର। ଅନ୍ୟାନ୍ୟ ପ୍ଲାନେଟାରୀ ପୋଜିସନକୁ ଗୁରୁତ୍ୱ ଦେବା ଦରକାର। ସାଇକୋଲୋଜିକାଲି ପୁଅ ଝିଅ କେମିତି ଏକାଠି ଚଳିବେ, ଏକଥା ମଧ୍ୟ ବିଚାର କରିବା ଦରକାର। ଯେ ବର୍ତ୍ତମାନ ଗୋଟେ ମନରେ ତୁମର ପ୍ରଶ୍ନ ଆସିବ ଶୋଭନା, ଯେ ସାଇକୋଲୋଜିକାଲି ଆମେ କେମିତି ଜାଣିବା ଜାତକରୁ ଯେ ମାନେ ମ୍ୟାଚ୍ କରିବେ? ଏକଥା ଜନ୍ମକୁଣ୍ଡଳୀରୁ ମଧ୍ୟ ଜଣାପଡ଼ିବ। କାରଣ ଯଦି ଜଣଙ୍କର ମେଷ ଲଗ୍ନ, ଗୋଟେ ପୁଅର ମେଷ ଲଗ୍ନ ଏବଂ ଗୋଟେ ଝିଅର ଲଗ୍ନ ହେଉଛି ମିଥୁନ ଲଗ୍ନ, ମଙ୍ଗଳ ଏବଂ ବୁଧ ହେଉଛନ୍ତି ପରସ୍ପର ତାତ୍କାଳିକ ଶତ୍ରୁ। ଯଦି ମେଷ ଲଗ୍ନ ପୁଅ ସହିତ ମିଥୁନ ଲଗ୍ନ ଝିଅ ବିବାହ କରାଯିବ, କନ୍ୟା ଲଗ୍ନ ଝିଅ ବିବାହ କରାଯିବ, ନିଶ୍ଚୟ ତାଙ୍କର ସମସ୍ୟା ହେବ। ବିବାହ ପରେ ତାଙ୍କର ଯଦି ବା ଏକାଠି ଚଳିପାରିବେ ଯଦି ଶୁକ୍ର ଶନି ଥିବେ, କିନ୍ତୁ ତାଙ୍କର ବୈବାହିକ ଜୀବନ ଆଦୌ ଭଲରେ ବିତିବ ନାହିଁ। ହୁଏତ ଯଦି ଟିକେ ବି ନେଗେଟିଭ ଜାତକରେ ଥିବ, ତାହେଲେ ବିଚ୍ଛେଦ ହେଇଯାଇପାରେ।
ହେଇଯାଇପାରେ।
ତେଣୁ ସେମାନେ ସାଇକୋଲୋଜିକାଲି ଏକାଠି ହେଇପାରିବେ ନାହିଁ ଯଦି ମଙ୍ଗଳ ଏବଂ ବୁଧ ଲଗ୍ନରେ ବିବାହ ହେଇଥିବ। ତେଣୁ ଏଠି ମଙ୍ଗଳ ମେଷ ଲଗ୍ନର ପୁଅମାନେ ଆମେ ତାକୁ ଯଦି ବିଛା ଲଗ୍ନ, ଧନୁ ଲଗ୍ନ, ମୀନ ଲଗ୍ନ, କର୍କଟ ଲଗ୍ନ, ସିଂହ ଲଗ୍ନ ପୁଅ ବା ଝିଅ ସହିତ ବିବାହ କରାଇବା ବା ଝିଅ ସହିତ ବିବାହ କରେ, ତାହେଲେ ନିଶ୍ଚୟ ଏହା ଶୁଭପ୍ରଦ ହେବ।
ପ୍ରୋଭାଇଡେଡ୍ ଦି ଜଣଙ୍କର ମଙ୍ଗଳ ଥିବେ।
ନା, ମଙ୍ଗଳ ଦୋଷ ଥାଇକି ମଧ୍ୟ ଏଗୁଡ଼ାକୁ ବିଚାର କରିବାକୁ ପଡ଼ିବ।
ଥାଇକି ମଧ୍ୟ ଦେଖିବାକୁ ପଡ଼ିବ, ଆଜ୍ଞା।
ତେଣୁ ଏ ସମସ୍ତ କଥାକୁ ବିଚାର କରିବାକୁ ପଡ଼ିବ। ତେଣୁ ଜାତକ ମେଳକ କରିବା, ଜାତକକୁ ପ୍ରପରଲି ଆମେ ମ୍ୟାଚ୍ ମେକିଂ କରିବା ବା ହରସ୍କୋପ କମ୍ପାଟିବିଲିଟି କରିବା, ଇଏ ସହଜ କଥା ନୁହଁ। ଏକୁ ଡିଟେଲ ଦେଖିବା ଦରକାର। ତେଣୁ ମଙ୍ଗଳ ଦୋଷ ଥିଲେ ପୁଅର, ମଙ୍ଗଳ ଦୋଷ ଝିଅ ରହିବ, ଇଏ ଗୋଟେ ବେସିକ୍ ପଏଣ୍ଟ। ତା ସହିତ ଅନ୍ୟାନ୍ୟ ପଏଣ୍ଟ ଗୁଡ଼ିକୁ ଦେଖିବା ଦରକାର। କେବଳ ଯଦି ଆମେ ବେସିକ୍ ପଏଣ୍ଟକୁ ଦେଖିକିରି ଆମେ ବିବାହ କରିଦେବା, ଅନ୍ୟ ଗୁଡ଼ିକ ଅନେକ ଦୋଷ ଥିବ, ତାହେଲେ ବାହାଘର ପରେ ସେଇ ସେମ୍ ଭୁଲ ଆମେ କଲେ ସେ ସେମ୍ ଅସୁବିଧା ହିଁ ହେଲା, ଯୋଉଟାକି ଆମେ ଜାଣିପାରିଲୁନି, ଆମ ଇଗ୍ନୋରରେ ସେ ପ୍ରୋବ୍ଲେମ ହେଇଗଲା।
ଅସୁବିଧା ହିଁ ହେଲା। ହେଇଗଲା।
ଏଇଟା ପ୍ରାୟ କେସ୍ରେ ଦର୍ଶକମାନେ କରିଥାନ୍ତି, ଜ୍ୟୋତିର୍ବିଦମାନେ ମଧ୍ୟ ଉଣା ଅଧିକ ଏ କଥା କରିଥାନ୍ତି, ଭୁଲ କରିଥାନ୍ତି, ମଙ୍ଗଳ ମଙ୍ଗଳ ଦେଖି କରିଦିଅନ୍ତି, କିନ୍ତୁ ଅନ୍ୟାନ୍ୟ କଥା ଗୁଡ଼ିକୁ ମଧ୍ୟ ତର୍ଜମା କରିବା ନିହାତି ଦରକାର।
ତେବେ ଆମ ପାଖରେ ତ ପର୍ଟିକୁଲାର ଜାତକ ନାହିଁ କିମ୍ବା ପର୍ଟିକୁଲାର ସିଚୁଏସନ୍ ନାହିଁ ଯେ ଆମେ ମଙ୍ଗଳ ମଙ୍ଗଳ ଦେଖିକି କରିପାରିବୁ। ମୁଁ ଦର୍ଶକ ବନ୍ଧୁ ଆପଣଙ୍କୁ ସଜେଷ୍ଟ କରିପାରିବି କି ଆପଣ ନିଜ ପାଖରେ ଥିବା କୌଣସି ଜ୍ୟୋତିର୍ବିଦ କିମ୍ବା ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କରଙ୍କ ପାଖକୁ ଆସିକି ବିବାହ କାମକୁ ଆଗାନ୍ତୁ। କିନ୍ତୁ ବେସିକ୍ ଯଦି ସବୁ ଜିନିଷ ଠିକ୍ ଅଛି ସାର୍, ଧରନ୍ତୁ କେବଳ ମଙ୍ଗଳ ଦୋଷ ରିଲେଟେଡ୍ କିଛି ପ୍ରୋବ୍ଲେମ୍ ଅଛି, ଇନ୍ ଜେନେରାଲ କିଛି ପ୍ରତିକାର ଅଛି କି?
ପ୍ରତିକାର ସ୍ୱରୂପ ଜାତକ ମେଳକ କରିବା ଇଏ ସବୁଠାରୁ ବଡ଼ ପ୍ରତିକାର।
ଆଜ୍ଞା ଆଜ୍ଞା
ନମ୍ବର 2 ପ୍ରତିକାର ହେଉଛି ମଙ୍ଗଳ ଗ୍ରହଙ୍କ ସମ୍ପର୍କିତ ରତ୍ନ କିମ୍ବା ମଙ୍ଗଳ ଗ୍ରହ ସମ୍ପର୍କିତ ବୃକ୍ଷ। ମଙ୍ଗଳ ଗ୍ରହଙ୍କର ରତ୍ନ ହେଉଛି ରକ୍ତ ପ୍ରବାଳ, ଯାହାକୁ ରେଡ୍ କୋରାଲ ବୋଲି କୁହାଯାଏ, ମୁଙ୍ଗା କୁହାଯାଏ। ଯଦି ମେଷ ଲଗ୍ନ, ଯଦି କର୍କଟ ଲଗ୍ନ, ଯଦି ସିଂହ ଲଗ୍ନ, ଯଦି ବିଛା ଲଗ୍ନ, ଯଦି ଧନୁ ଲଗ୍ନ, ଯଦି ମୀନ ଲଗ୍ନ, ସବୁ ଲଗ୍ନ ଲୋକ ପିନ୍ଧି ପାରିବେ ନାହିଁ। ଯଦି ଏଗୁଡ଼ିକ ଲଗ୍ନ ଆପଣଙ୍କର, ତାହେଲେ ଆପଣ ଗୋଟେ ରକ୍ତ ପ୍ରବାଳ ରାଇଟ୍ ହ୍ୟାଣ୍ଡ ରିଙ୍ଗ ଫିଙ୍ଗରରେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ନିଜ ଶରୀରର ଓଜନ ଅନୁଯାୟୀ ଆପଣ ପିନ୍ଧିପାରିବେ as per your body weight, ଯାହାକି ମଙ୍ଗଳଦୋଷର ପ୍ରଭାବକୁ ଖଣ୍ଡନ କରିବ। ଯଦି ଆପଣଙ୍କର ଅନ୍ୟାନ୍ୟ ଲଗ୍ନ ବୃଷ, ମିଥୁନ, କନ୍ୟା, ତୁଳା, ମକର, କୁମ୍ଭ, ତାହେଲେ ଆପଣ ରକ୍ତ ପ୍ରବାଳ ବା ରେଡ୍ କୋରାଲ ଆପଣଙ୍କ ପାଇଁ ସୁଇଟେବୁଲ୍ ରତ୍ନ ନୁହଁ। ତେଣୁ ଆକୁ ଧାରଣ କରିବେ ନାହିଁ। କାରଣ ଅନେକ ସମୟରେ ଅନେକ ବ୍ୟକ୍ତି ଭାବନ୍ତି ଯେ ମଙ୍ଗଳ ଦୋଷ ଅଛି, ଭଟିକିନା ଗୋଟେ ପିନ୍ଧିଦେବା। ନା, ଆପଣ ଲଗ୍ନ ବିଚାର କରିବେ। ଏ କ୍ଷେତ୍ରରେ ମଙ୍ଗଳଙ୍କର ଆପଣ ବୃକ୍ଷ, ସୁଗନ୍ଧି ବୃକ୍ଷକୁ ବା ଅନନ୍ତମୂଳ ବୃକ୍ଷକୁ ଆପଣ କୁଣ୍ଡରେ ଲଗାଇ ଲାଲ ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରିପାରିବେ। କିମ୍ବା ପ୍ରତ୍ୟେକ ମଙ୍ଗଳବାର ଦିନ ଲାଲ ମିଠା, ଲାଲ ବସ୍ତ୍ର କୌଣସି ଚୌକିଦାର, ଗ୍ରାମରକ୍ଷୀ, ସିକ୍ୟୁରିଟି ଗାର୍ଡକୁ ଆପଣ ପ୍ରଦାନ କରିବେ, ଯେଉଁଥିରେ 21ଟି ଅତି କମରେ ମଙ୍ଗଳବାର ଦେବେ। ଏହାଦ୍ୱାରା ମଧ୍ୟ ଶୁଭପ୍ରଦ ହେବ। ମଙ୍ଗଳଙ୍କର ଇଷ୍ଟଦେବ ହେଉଛନ୍ତି କୁମାର ବା କାର୍ତ୍ତିକେୟ। ଶିବଙ୍କ ମନ୍ଦିରକୁ ଯାଇ ଶିବଙ୍କୁ ଆରାଧନା କରିବା ସହିତ ଶିବ ମନ୍ଦିର ପଛପଟେ ପାର୍ଶ୍ୱଦେବତା ଥିବା ଭଗବାନ କାର୍ତ୍ତିକେୟଙ୍କ ନିକଟରେ ପ୍ରତି ମଙ୍ଗଳବାର 7 ଗୋଟି ବେଲପତ୍ର, 7 ଗୋଟି ମନ୍ଦାର ଫୁଲ, ଚନ୍ଦନ ସିନ୍ଦୁର ଭୋଗ ଦେଇ କାର୍ତ୍ତିକେୟଙ୍କୁ ପ୍ରଣାମ କରି ମଙ୍ଗଳଦୋଷର ଖଣ୍ଡନ ହେଉ, ବୈବାହିକ ଜୀବନ ସୁଖପ୍ରଦ ହେଉ, ଏ ପ୍ରାର୍ଥନା କରିବା ଦରକାର। ଏ ସମସ୍ତ ପ୍ରତିକାର ଗୁଡ଼ିକୁ କଲେ ବୈବାହିକ ଜୀବନ ସୁଖପ୍ରଦ ହୋଇପାରିବ ଏବଂ ମଙ୍ଗଳଦୋଷର ଖଣ୍ଡନ ମଧ୍ୟ ହୋଇପାରିବ।
ଯାହା ହଉ, ମଙ୍ଗଳ ଦୋଷ ଯଦି ଆପଣଙ୍କର ଅଛି, କେମିତି ଆପଣ ମୁକ୍ତି ପାଇପାରିବେ, କେମିତି ମଙ୍ଗଳ ଦୋଷକୁ ଆପଣ ଖଣ୍ଡନ କରିପାରିବେ, ଏଇ ସବୁର ପ୍ରତିକାର ଡକ୍ଟର ଭବାନୀ ଶଙ୍କର କହିସାରିଛନ୍ତି। ଆଗକୁ ଯଦି ଆପଣଙ୍କର ସେମିତି କିଛି ପ୍ରୋବ୍ଲେମ୍ ରହୁଛି କିମ୍ବା ଏମିତି କିଛି ଇସ୍ୟୁ ଆପଣଙ୍କ ଜୀବନରେ ରହିଛି, ଆପଣ ଟେନସନ୍ ନିଅନ୍ତୁନି। ଆମେ ସବୁବେଳେ କିଛି ନା କିଛି ନୂଆ ଟପିକ୍ ନେଇକି ଆସୁଛୁ। ଆପଣଙ୍କ ମନର କ୍ୱେଶ୍ଚିନ୍ ସହିତ ଆମ ଟପିକ୍ ନିଶ୍ଚୟ ମ୍ୟାଚ୍ କରିବ। ତେଣୁ ଭବାନୀ ସାର୍ଙ୍କ ପାଖରେ ଯେତିକି ଜ୍ଞାନ ଅଛି, ଜ୍ୟୋତିର୍ବିଦ, ଜ୍ୟୋତିଷ ରିଲେଟେଡ୍ ସବୁ ଜ୍ଞାନ ଆପଣ ଆହରଣ କରିବା ପାଇଁ ଚେଷ୍ଟା କରନ୍ତୁ। ଭାଗ୍ୟଚକ୍ରର ପ୍ରତ୍ୟେକ ଅଧ୍ୟାୟ ନିଶ୍ଚୟ ଦେଖନ୍ତୁ। ତେବେ ଆଜିର ଅଧ୍ୟାୟ ପାଇଁ ଭବାନୀ ସାର୍, ଆପଣଙ୍କୁ ଆମ ସମସ୍ତଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଭାଗ୍ୟଚକ୍ରର ଆଉ ଗୋଟିଏ ଅଧ୍ୟାୟ ଆମେ ଖୁବ୍ ଶୀଘ୍ର ନେଇକି ଆସିବୁ। ଗୋଟିଏ ନୂଆ ଟପିକ୍, ଆପଣମାନେ ରିଲେଟ୍ କରିପାରିଲା ଭଳିଆ ଟପିକ୍ ମଧ୍ୟ ସାଙ୍ଗରେ ନେଇକି ଆସିବୁ। ପର୍ଯ୍ୟାପ୍ତ ଆଲୋଚନା ସେଇ ଟପିକ୍ରେ ଆମେ ଆପଣଙ୍କ ସହିତ କରିବୁ, ଆପଣଙ୍କ ପାଇଁ କରିବୁ। ହେଲେ ଆଜିର ଅଧ୍ୟାୟ ପାଇଁ ମୁଁ ଶୋଭନା ଆପଣଙ୍କ ଠାରୁ ବିଦାୟ ଚାହୁଁଛି। ନମସ୍କାର।
ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 12, Bhubaneswar. Phone number 9776833302, 0674257333 2। Website www.srijagannathastro.com।